ସେ ଝିଅକୁ ପୁରା ଏମିତି କୁଣ୍ଢେଇକି, ମାନେ ଧରିକି ଲିପ୍ କିସ୍ କରୁଛି ସିଏ ପିଲା।
ଆରେ, କିସ୍ କରୁଥିଲା ନା ତାକୁ ପୁରେଇ ଦେଲା ତାକୁ, ତୁ ଯେଉଁ ଭଳିଆ ଆକ୍ଟିଂ କରୁଥିଲୁ ତ। ଭାଇ, ଗୋଟେ ଫଟୋଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ୟା ନାଁ ହେଉଛି କ'ଣ, ବିରଞ୍ଚି ନାରାୟଣ। ଆପଣମାନେ ଜାଣିଥିବେ, ଯିଏ କହୁଥିଲା ଯେ ସୌମ୍ୟ ହତ୍ୟାକାଣ୍ଡରେ ଯେ ମୁଁ ଚାବି ଛଡ଼େଇ ଆଣିଲି ବୋଲି ସେ ଅଟକିଗଲା, ତାକୁ ବାଡ଼େଇ ମାରିଦେଲେ।
ମାନେ ରେପ୍ କରିବା ପାଇଁ ଚେଷ୍ଟା କରୁଛି କି ଭଲ ମନ୍ଦ କରୁଛି, ସେଇଟା ହେଉଛି, କିନ୍ତୁ ଯାହାକୁ ଜବରଦସ୍ତ ରୋଡ଼ ଉପରେ କିସ୍ କରିଛି। ମୁଁ ଯେତେବେଳେ ପଚାରିଲି ଇଏ କିଏ, ନା ଆମେ ଚିହ୍ନିନୁ ନା ଜାଣିନୁ। ତାପରେ ସେ ଖସିଯିବାକୁ ଚେଷ୍ଟା କରିଥିଲେ, ମୁଁ ତାଙ୍କ ବାଇକ୍ର ଚାବିଟା ରଖିଦେଲି।
ଇଏ କହୁଥାଏ ସତେ ଯେମିତି ଦେଶଟା ସ୍ୱାଧୀନ କରି ପଳେଇ ଆସିଲା କି। ମୋ କହିବା କଥା, ତୁ ଦେଶ ସ୍ୱାଧୀନ କରୁଛୁ, ତୁ ବହୁତ ବଡ଼ ବିରାଟ ବଡ଼ କାମ କରୁଛୁ, ଆମେ ଜାଣିଛୁ ଯେ। ଶୁଣିବାକୁ ମିଳୁଛି ତୁ ଏବେ କୁଆଡ଼େ ମାସ୍କ ବାନ୍ଧି ମୁହଁରେ କଳା କପଡ଼ା ଗୁରେଇକି ଲୁଚିକିରି ବୁଲୁଛୁ। କାଇଁ ଛାଡ଼ିଗଲା ଗଲୁ, ମରିଗଲା କି? ଟାଇଟି ଏକାଥରେ ଠିପି ବନ୍ଦ। ଆଁ ଗୁଣ୍ଡା ଇଲୋ ବାପ, ତମେ ଏମିତିଆ ଗୁଣ୍ଡା ସବୁ, ଆଁ ଲୋକକୁ ମାରି ପକଉଛ, ବାଡ଼େଇ ପକଉଛ, ହାଣି ପକଉଛ। ବାহ, ଆରେ ତମର ଏତେ ପାୱାର ଅଛି ତମର, ଏ ଲୁଚିକି କଳା କନା ମୁହଁରେ ବୁଡ଼େଇ ପାଇ କଛା ଭଳିଆ ଗୁରେଇକି ଏମିତି ଏମିତି ବୁଲୁଛ କାହିଁକି? ଷେଣ୍ଢ ଛୁଆ ଯିଏ ମା ପେଟରୁ ଜଟ, ମୁଁ ମାରିଲି କିଏ ମୋର କ'ଣ କରିବ ଆସ, ମୁହଁ ଖୋଲିକି ଷେଣ୍ଢ ଭଳିଆ ସିଂହ ଛୁଆ ଭଳିଆ ରଗଡ଼ିକି ବୁଲିବି। ଗଲା ଦେଖିବା, ସିଂହ ଛୁଆ ଜଙ୍ଗଲରେ କି ବାଘ ଛୁଆ ଜଙ୍ଗଲରେ ଏତେ ଆଟାକ୍ କରୁଛି, ସେ କେମିତି ଲୁଚିକି କେଉଁଠି କେଉଁ ପତର ତଳେ ଲୁଚୁଛି ଖାଇସାରିଲା ପରେ, ମାରି ସାରିଲା ପରେ, କି କେଉଁ ଗଛ କନ୍ଦରେ ଲୁଚୁଛି, ଚାଲ ଦେଖିବା। ଗୋଟିଏ କଥା ମନେ ରଖିଥିବ, ସିଂହ ଅଲୱେଜ୍ ସିଂହ। ମେଣ୍ଢା ଛୁଆ ଯଦି ସିଂହ ହେବାକୁ ଚେଷ୍ଟା କରେ, ସେଇଟା କେବଳ ଲୋକ ହସିବେ, ବୁଝିପାରିଲ ତ? ବେଳ ଥାଉ ଥାଉ ସାବଧାନ ହେଇଯାଅ ସମସ୍ତେ, ତୋତେ ଏକା କହୁନି। ଆଉ ସ୍ପେଶିଆଲ ତୋ ନାଁରେ ବି ଯେଉଁ କେସ୍ ଅଛି, ତୁ କେତେ ଦିନ ଲୁଚିବୁ ସେଇଟା ବି ଆମେ ଟିକେ ଦେଖିବୁ। ଭଗବାନ ନ କରନ୍ତୁ କେବେ ତୁ ମୋ ସାମ୍ନାକୁ ନ ଆସ। ସାମ୍ନାକୁ ଆସିଲେ ମାନେ ନୁହେଁ ଯେ ମୁଁ ତୋତେ ବାଡ଼େଇବି କି ତୋତେ ମାରିବ କି ଠେଙ୍ଗେଇବି, କିଛି କରିବିନି। ସିଧା ଫୋନ୍ କରିବି ପୋଲିସ କି ତୋତେ ହ୍ୟାଣ୍ଡ ଓଭର କରିବି। କାରଣ ବର୍ତ୍ତମାନ ବିଜେପି ସରକାର, କାହାରିକି ଛଡ଼ାଯିବ ନାହିଁ, ଏମିତିକି ନିଜ ଦଳର ଲୋକମାନଙ୍କୁ ମଧ୍ୟ ଛଡ଼ାଯାଇ ନାହିଁ। ତୁ ତେଣିକି ଯିଏ ବି ହେଇଥା, ତୁ ଆଜି ନହେଲେ କାଲି ଆରେଷ୍ଟ ହେବାଟା ଫାଇନାଲ୍। ଆଉ ଆରେଷ୍ଟ ହେବା ପାଇଁ ରେଡ଼ି ହେଇକି ଥା। ଆଉ ତୁମ ଯେଉଁ ପୁରୁଷ ଶୂନ୍ୟ ଗାଁ ବର୍ତ୍ତମାନ ଜାଣିଥିବୁ, ତୁମ ମାଇପି ମାନେ କେମିତି ରହୁଥିବେ, କେମିତି ଡହଳ ବିକଳ ହେଉଥିବେ ଜାଣିଥିବୁ ତ। ଆଉ ତୋତେ ବେଶୀ କ'ଣ କହିବି? ଏଇଟା ହେଉଛି ବାଡ଼େଇବାର ମଜା। ଶଳା କହିଲା କ'ଣ ତ କହୁଥାଏ ଇଏ, ତାକୁ ମାଡ଼ି ବସିକି ମୁଁ ବା ଅନେଇଛି ପ୍ରତ୍ୟକ୍ଷଦର୍ଶୀ, ମୋ ଆଗରେ ମାଡ଼ି ବସିକି ତାକୁ ଏମିତି ଏମିତି କିସ୍ କରି ବୋଲେ ଏମିତି ଏମିତି।
ମୁଁ ପ୍ରତ୍ୟକ୍ଷଦର୍ଶୀ ଦେଖିଛି, ସେ ଝିଅକୁ ପୁରା ଏମିତି କୁଣ୍ଢେଇକି, ମାନେ ଧରିକି ଲିପ୍ କିସ୍ କରୁଛି ସିଏ ପିଲା।
ଆରେ, କିସ୍ କରୁଥିଲା ନା ତାକୁ ପୁରେଇ ଦେଲା ତାକୁ, ତୁ ଯେଉଁ ଭଳିଆ ଆକ୍ଟିଂ କରୁଥିଲୁ? ଆଁ ଶଳା ଏକ ନମ୍ବର ଅଭଦ୍ର ହେଉଛୁ ତୁ। ଆଜ୍ଞା, ଯଦି ସେ ଭିଡ଼ିଓଟା ନ ଦେଖିଥିବେ, ମୁଁ ଦେଖେ ଚଲେଇ ଦେଉଛି ଆଜ୍ଞା, ଦେଖନ୍ତୁ। ଏଇଟା ହେଉଛି କେତେ, ଏଇଟା ବୁଢ଼ା ହେଲାଣି ଆସି, ବୁଢ଼ା, ଏଇଟା ବୁଢ଼ା ଛତରଖିଆ, ଆଉ ବୟସ 50-60 ହେବଣି, ମୁହଁରେ ପାଇକଛା ଗୁରେଇ ବୁଲୁଛି, କହୁଛି ଏମିତି ଏମିତି ହଲି, କହୁଛି ଏମିତି ଏମିତି ବା କିସ୍ କରୁଥିଲା। ମାନେ ଚିନ୍ତା କରୁ ତ ମେଣ୍ଟାଲିଟି କ'ଣ, ମାନେ ଯେମିତି ମହାଭାରତ ଜିତିକି ଆସିଛି କି ତ ମହାଭାରତ ଜିତି ରାମାୟଣ ଜିତି, ତୁ ଲୁଚିଛୁ କାହିଁ? ଆମର ଗୋଟିଏ କଥା, ତୁ ଲୁଚିଛୁ କାହିଁକି? 16ଟା ପଶିଛନ୍ତି, ଆହୁରି 16ଟା ପଶିବେ। ଏବେ ବି ପୋଲିସ ସମସ୍ତଙ୍କୁ ଖୋଜୁଛି। ଠିକ୍ ଅଛି, ଟିକେ ସାବଧାନ ହେଇ ବୁଲୁଥିବୁ। ତ ମାରିବା କଷ ଯଦି ଏଇଠି ନ ମରିଯିବ ତାହେଲେ ତୁମେ ଜାଣିବ। ଆଉ ଗୋଟା ବାଡ଼େଇ କାହାକୁ ମାନ ଦେଖିବା। ଆଉ ସେ ଯେଉଁ ସତୀ ସାବିତ୍ରୀ ମାନେ ଯେଉଁ ଥିଲେ କୁଆଡ଼େ ଗଲେ? କ'ଣ କହୁଥିଲେ, ମୋ ଧର୍ମ ଭାଇମାନଙ୍କୁ ଛାଡ଼ିଦିଅ, କୁଆଡ଼େ ଗଲେ? କୁଆଡ଼େ ସେ ସାବିତ୍ରୀ ମାନେ? ଆଉ କ'ଣ ଦେଖା ଦର୍ଶନ ନାହିଁ? ସିଏ ବି ସେମିତି କ'ଣ ମୁହଁରେ ପାଇକଛା ଗୁରେଇକି କ'ଣ ଯେଉଁ ବାଇଟ୍ ଦେଲେ ଆସି 2-3 ଦିନ, ଆଉ ଦେଖା ଦର୍ଶନ ନାହିଁ। ପଶିଗଲା, ପଶିଗଲା ତଳେ ଛାଁ ପଶିଯିବ। ଛାଡ଼ିଦିଅ ତାଙ୍କୁ। ମାନେ କ'ଣ ଆଇନଟା ଯଦି ତୁମ ଘରେ ତିଆରି ହେଇଛି, ତୁମ ବୋପା ମା ଲେଖିଛନ୍ତି, ଦାଦା କେସ୍ କରିଛି, ଦିଅ ଛାଡ଼ିଦିଅ ବାପାକୁ କହୁଛ ନା କ'ଣ? କୁଆଡ଼ୁ ସବୁ ଆଇଯିବ? କାହିଁ ଏମିତି ହେଉଛି? ଏଇ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି କାହିଁକି? ଆଉ ଗୋଟେ ସବୁଠାରୁ ବଡ଼ ହେଉଛି ହାରାମଜାଦା ହେଉଛି ସେ ଯେଉଁ ଓମ୍, ତା ସାଙ୍ଗ ଯିଏ। ଶଳା ତୁ କୁଆଡ଼େ ତା ସାଙ୍ଗ ଆଁ ମାରିବୁ ବୋଲି ତାକୁ ପ୍ରି ପ୍ଲାନ୍ କରି ତାକୁ ଡକେଇକି, କିଏ କଟକରୁ ଆଇଛି, କିଏ ଜଗତସିଂହପୁର ଆଇଛି, କିଏ ଭୁବନେଶ୍ୱରରୁ ଆଇଛି, କିଏ କୁଆଡ଼ୁ ଯାଇଛି, କହୁଛ ଗାଁ ଲୋକ ମିଶିକି ବାଡ଼େଇ ମାରିଲେ। ଶଳା ଏତେ ହାରାମଜାଦା ଥିଲା ରେ ହେଇ। ଏଇ ଶଳାଟାକୁ ଆଗେ କାହିଁ ପୁରେଇ ନାହିଁ ଏପର୍ଯ୍ୟନ୍ତ? ଏଇ ଶଳାକୁ ଦେଖିଲେ ତ ଇଏ ସବୁ ମିଛ କହୁଛି। ଏଇଟାକୁ ଆଗେ ନେଇକି ତାକୁ ପୁରେଇକି ତା ଗାଣ୍ଡିରେ ବରଫ ମେଞ୍ଚା ଥୋଇକିରି ଦୁଇ ଚାରି ପାହାର ଦେଇଥାନ୍ତା, ସେ ବରଫ ଉପରେ ବରଫ ଯେମିତି ଚୁନା ହେଇ ତା ଗାଣ୍ଡି ଭିତରେ ପଶି ଯାଇଥାନ୍ତା। ସେ ସେଇଦିନ ଜାଣିଥାନ୍ତା।
ସାଙ୍ଗେ ସାଙ୍ଗେ ସେଇଠି ସତ ମାନିଥାନ୍ତା। ଏମାନଙ୍କୁ ଜମା ଛାଡ଼ିବା କଥା ନୁହଁ। ଏମାନଙ୍କୁ ଛାଡ଼ିଲେ ଏମାନଙ୍କର ମୁହଁ ବଢ଼ିଯାଉଛି, କ୍ରାଇମ୍ ଏମାନଙ୍କ ପାଇଁ ବେଶୀ ବଢ଼ି ବଢ଼ି ଯାଉଛି। ଆଉ ଦେଖନ୍ତୁ, ଜଣକୁ ଏନକାଉଣ୍ଟର କରନ୍ତୁ କିମ୍ବା ଜଣକୁ ଫାଶୀ ଦେଇ ଦେଖନ୍ତୁ ଏଭଳିଆ କେସ୍ରେ, ଯେଉଁଭଳି ଭାବରେ ସେ ତାକୁ କଲବଲ କରିପାରିଛନ୍ତି, ଦେଖିବେ ତାପରେ କେତେ ପରିମାଣରେ କ୍ରାଇମ୍ କମୁଛି। ବିଚାର ଆପଣମାନଙ୍କର ରହୁଛି। ଜୟ ଜଗନ୍ନାଥ।